ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଜିଲ୍ଲା। ଭୋଟରଙ୍କୁ ମନାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ହେଲେ ପ୍ରଚାର ଏହି ମଇଦାନରେ ଦେଖିବାକୁ ମିଳିଛି ଟିକେ ନିଆରା ଦୃଶ୍ୟ। ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ଗୋଡ଼ ଧରୁଛନ୍ତି ଭୋଟର। ସହଯୋଗୀଙ୍କ ସହିତ ଘରକୁ ଘର ବୁଲି ସେ ଭୋଟ ପାଇଁ ନିବେଦନ କରୁଛନ୍ତି। ବିଜୟୀ ହେଲେ କ'ଣ କରିବେ ସେ କଥା ମଧ୍ୟ ବୁଝାଉଛନ୍ତି।
73 ବର୍ଷ ବିତିଲାଣି ଏ ସମାଜରେ। 1947 ମସିହାଠୁ ସ୍ୱାଧୀନତା ପାଇଥିଲେ ମଧ୍ୟ ଏ ଗରିବ ଲୋକ ଗୁଡ଼ାକ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର କୌଣସି ଅଧିକାର ସେ ପାଇପାରିନାହାନ୍ତି। ତାହାରି ବିରୁଦ୍ଧରେ ମୁଁ ଆଜି ଏ ଲୋକଙ୍କ ସମସ୍ୟାରେ, ଏ ଲୋକଙ୍କର ମତରେ ମୁଁ ଆଜି ଠିଆ ହେଇଛି।
ସେ ଏଠିକାର ଇଏ ଆଉ ସବୁ କଥାରେ ଆମକୁ ସାହାଯ୍ୟ କରନ୍ତି। ଯେତେବେଳେ ଯାହା ହେଲେ ବି ଆମେ ତାଙ୍କ ପାଖରେ ପହଞ୍ଚିଲେ ସେ ଆମକୁ ସେ ବାଟ ଦେଖାନ୍ତି। ଆଉ ମେଡ଼ିକାଲ କଲେଜ ପାଇଁକି ସେ ବହୁତ ଲଢ଼ିକି ତ ଶେଷରେ ଜୟଯୁକ୍ତ ହେଲେ। ଆଉ ସବୁଥିରେ ସେ ଆମକୁ ସାହାଯ୍ୟ କରନ୍ତି। ଆଉ ଏଇ ଜାଗା ପାଇଁକି ଯେଉଁ ଇଏ, ସେଥିରେ ବି ଆମକୁ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିଛୁ।
ବେଣୁଧରଙ୍କ ଘର ବାହାନାଗା ଅଞ୍ଚଳରେ। 1945 ମସିହାରୁ ସେ ବାଲେଶ୍ୱର ଆସି ଚୁଟି କାଟି ପରିବାର ପାଳନ୍ତି। ଏହାରି ଭିତରେ ବେଣୁଧର ବସ୍ତିରେ ରହୁଥିବା ଲୋକଙ୍କ ସମସ୍ୟା ପାଇଁ କାମ କରନ୍ତି। କିଏ ଘର ପାଇବ ତ ପୁଣି କାହାର ଭତ୍ତା ପାଇଁ ବ୍ଲକ ଅଫିସ ନହେଲେ ମ୍ୟୁନିସିପାଲିଟିକୁ ଦୌଡ଼ିଥାନ୍ତି ସେ। ବାମ ଦଳରେ ଦୀର୍ଘ ଦିନ ଧରି ସେ ସଦସ୍ୟ ଥିଲେ। ବାଲେଶ୍ୱର ଗୁଡ଼ିପଦାର ବାସିନ୍ଦା ବେଣୁଧର ଏଥର ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇ ଲୋକଙ୍କ ପାଇଁ କାମ କରିବାକୁ ମନସ୍ଥ କରିଛନ୍ତି।
ସମାଜରେ ହେଉଥିବା ଶୋଷଣ, କଷଣ, ଅନ୍ୟାୟ, ଅତ୍ୟାଚାର, ନାରୀ ନିର୍ଯାତନା ଏବଂ ଯେଉଁ ବେକାର ଯୁବକ ଯୁବତୀମାନେ, ସେମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଥଇଥାନ କରିବା, ଇଏ ହେଉଛି ଲକ୍ଷ୍ୟ।
ବେଣୁଧର ବାରିକଙ୍କ ଆତ୍ମବିଶ୍ୱାସ ଏବଂ ପଛୁଆ ବର୍ଗଙ୍କ ପାଇଁ ଦରଦ ତାଙ୍କୁ ସଫଳତାର କେତେ ନିକଟତର କରିପାରୁଛି, ତାହା ଫଳାଫଳ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରା, ବିଷ୍ଣୁ ତରାସିଆଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ ଏବଂ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।